ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଯୋଗ ନିଦ୍ରା କରିବାର ଟିପ୍ସ ଜାଣିବା, ଯୋଗ ନିଦ୍ରା ଧ୍ୟାନ କରିବାର ଟିପ୍ସ ଗୁଡ଼ିକ ଜାଣିବା, କିଭଳି କରିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଯୋଗ ନିଦ୍ରାକୁ ପ୍ରତ୍ୟେକ ଦିନ ଅଭ୍ୟାସ କରିବେ। ଏଇ ଭିଡ଼ିଓଟିକୁ ଡାଉନଲୋଡ କରିଦେବେ। ପ୍ରତ୍ୟେକ ଦିନ ସଠିକ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ସକାଳେ ଉଠି କିମ୍ବା ଶୋଇବା ପୂର୍ବରୁ ଏଇ ଯୋଗ ନିଦ୍ରା ଧ୍ୟାନକୁ ପ୍ରାକ୍ଟିସ କରିବେ। ଯୋଗ ନିଦ୍ରା ଦ୍ୱାରା ବହୁତ ପ୍ରକାର ବେନିଫିଟ୍ସ ଆପଣମାନେ ପାଇବେ। ପ୍ରଥମତଃ ମନକୁ ଶାନ୍ତ ହବ, ଗେହେରି ନିଦ ଆସିବ। ବହୁତ ଗୁଡ଼ିଏ ପ୍ରକାରର ନିଦ ଥାଏ। ଆମେ ପଡ଼ି ରୁହନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଦ ହୁଏ ନାହିଁ। ରାତିରେ ଆମେ ଏପଟ ସେପଟ କଡ଼ ଲେଉଟେଇଥାନ୍ତି, ଗଭୀର ନିଦ ଆସେ ନାହିଁ, କିମ୍ବା ଅଧଘଣ୍ଟେ ଶୋଇବା ପରେ, ଘଣ୍ଟେ ଶୋଇବା ପରେ ନିଦଟି ଭାଙ୍ଗି ଯାଉଥାଏ ବାର ବାର। ସେଥିରେ ମଧ୍ୟ ଆମ ଶରୀର ଆଉ ମନ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ କରିପାରେ ନାହିଁ। ଶରୀରକୁ ଯେପରି ଖାଦ୍ୟର ଆବଶ୍ୟକ, ସେପରି ନିଦର, ଗଭୀର ନିଦର ମଧ୍ୟ ଆବଶ୍ୟକ। ନିଦ ଆମ ଶରୀରକୁ ହିଲ୍ କରିଥାଏ ପ୍ରାକୃତିକ ଉପାୟରେ। ତେଣୁ ପ୍ରତ୍ୟେକ ଦିନ 6ରୁ 7 ଘଣ୍ଟା ଶୋଇବା ଆବଶ୍ୟକ। ଏହି ଧ୍ୟାନ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା, ହାଇ ବ୍ଲଡ ପ୍ରେସର, ଡାଇବେଟିସ୍, ମସ୍ତିଷ୍କ ଜନିତ ସମସ୍ୟା, ବେଚେନି ଜନିତ, ଯେଉଁମାନଙ୍କର ସବୁବେଳେ ମନ ଶାନ୍ତ ରହୁନାହିଁ, ବେଚେନି ଶାନ୍ତ ରହୁନାହିଁ, ବେଚେନି ଅନୁଭବ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ତନାବ ଅନୁଭବ କରୁଛନ୍ତି, ବହୁତ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ଯୋଗ ନିଦ୍ରା ଧ୍ୟାନ କରିବା ଆବଶ୍ୟକ। ଏହା ଗୋଟିଏ ଧ୍ୟାନ, କିନ୍ତୁ ଆମେ ଶୋଇ ରହି ଧ୍ୟାନ କରିବା। ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା କିପରି କରିବା ଯୋଗ ନିଦ୍ରା ଧ୍ୟାନ। ମୁଁ ସୁଷମା ପାଲ, meditation teacher, yoga teacher, Art of Living teacher, spiritual teacher and Sudarshan Kriya teacher. ମୋ ସହିତ ଅନଲାଇନ୍ କୋର୍ସ କରିବା ପାଇଁ ଆପଣମାନେ ମେସେଜ କରିବେ। ଫେବୃଆରୀ 8, 9, 10th, 11th evening ସମୟରେ 2 ଘଣ୍ଟା ଅନଲାଇନ୍ କୋର୍ସ ଆରମ୍ଭ ହେବ। ଆପଣମାନେ ଜଏନ୍ କରିପାରନ୍ତି। ହ୍ୱାଟ୍ସଆପ୍ରେ ଜୟ ଜଗନ୍ନାଥ ଲେଖିବେ। 7676593069 WhatsApp number. ଜୟ ଜଗନ୍ନାଥ ଲେଖିବେ, ମୁଁ ଲିଙ୍କ ସେଣ୍ଡ କରିବି, ଆପଣମାନେ ରେଜିଷ୍ଟ୍ରେସନ କରିବେ। ତା ଫଳରେ ମୋ ସହିତ ଆପଣମାନେ କରିପାରିବେ ଅନଲାଇନ୍ କ୍ଲାସ୍। ଯୋଗ ନିଦ୍ରା କରିବାର ପ୍ରଥମ ଟିପ୍ସ ହେଲା, ଢିଲା ଢାଲା କପଡ଼ା ପିନ୍ଧିବେ, ଟାଇଟ୍ କପଡ଼ା ପିନ୍ଧିବେ ନାହିଁ ଏବଂ ତଳେ ଗୋଟିଏ ଦରି ହେଉ, ଚଦର ହେଉ କିମ୍ବା ମ୍ୟାଟ୍ ହେଉ ବିଛାଇ ଦେବେ କିମ୍ବା ଆପଣମାନେ ନିଜର ବେଡ୍ ଉପରେ ଶୋଇବେ। ଝରକା ଏବଂ କବାଟ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ ନାହିଁ। ବାହାରର ହାୱା ଟିକେ ଟିକେ ଭିତରକୁ ଆସିବା ପାଇଁ ଦେବେ। ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ କରିବେ। ହାତ ଏବଂ ଗୋଡ଼ ମଝିରେ ଗ୍ୟାପ୍ ରହିବ। ଦୁଇ ଗୋଡ଼ ମଝିରେ ଗ୍ୟାପ୍ ଦେବେ। ଦୁଇ ହାତ ମଧ୍ୟ ଶରୀର ଠାରୁ ଦୂରରେ ରଖିବେ ଏବଂ ହାତକୁ ଖୋଲା କରି ଆକାଶ ପଟକୁ ଏଭଳି ଭାବରେ ରଖିବେ। ସମ୍ପୂର୍ଣ୍ଣ ଭାବରେ ଶୋଇଯିବେ। ସେକେଣ୍ଡ ଟିପ୍ସ ହେଲା, ଶରୀରକୁ ଢିଲା ଛାଡ଼ି ଶୋଇବେ। ମେରୁଦଣ୍ଡର ହାଡ଼ ସିଧା ରହିବ, ଶରୀରର ଯେଉଁ ପୋଜିସନଟା ସିଧା ରହିବ, ତେଢ଼ା ମେଢ଼ା ହେବ ନାହିଁ। କାନ୍ଧ ଆମର ସୋଲ୍ଡର ରିଲାକ୍ସ ହେବ, ଏଲବୋ ଆମର ଟଚ୍ ହେବ ଜମିନକୁ, ପାମ୍ର ପଛପଟ ମାନେ ହାତର ପଛପଟ ମଧ୍ୟ ସିଧା ଭାବରେ ଖୋଲା ଜମିନକୁ ଟଚ୍ ରହିବ। ସେକେଣ୍ଡରେ କ'ଣ କରିବେ? ଏହି ସମୟରେ ମୁଁ କିଛି ବି କାର୍ଯ୍ୟ କରୁନାହିଁ, ଏହା ମନରେ ଆଣିବେ। ମୁଁ ସମ୍ପୂର୍ଣ୍ଣ ଭାବରେ ଖାଲି, କୌଣସି କାର୍ଯ୍ୟ ଏବେ ମୋତେ କରିବାର ନାହିଁ, ରିଲାକ୍ସ ଅନୁଭବ କରିବେ। ଥାର୍ଡରେ କ'ଣ କରିବେ? ଯାହା ବି ନିର୍ଦ୍ଦେଶ ଦିଆଯିବ ତାକୁ ଫଲୋ କରିବେ। ନିଜର ବୁଦ୍ଧିକୁ ବିଲକୁଲ ପ୍ରୟୋଗ କରିବେ ନାହିଁ, ଇନଷ୍ଟ୍ରକ୍ସନକୁ ଫଲୋ କରିବେ। ଫଳରେ ଗଭୀର ନିଦ୍ରା ଆସିବ। ମଝିରେ ମଝିରେ ଯଦି ନିଦ ଆସିଯାଉଛି, ବିଚଳିତ ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଗଭୀର ନିଦରେ ବିଶ୍ରାମ କରିବ ଏବଂ ଭିତରେ ଭିତରେ ଆପଣଙ୍କର ଧ୍ୟାନ ଚାଲୁ ରହିବ। ଏହା ଥିଲା ଯୋଗ ନିଦ୍ରା କରିବାର ସମ୍ପୂର୍ଣ୍ଣ ଟିପ୍ସ। ମୁଁ ତ ବସି ବସି ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ଦେବି, କିନ୍ତୁ ଆପଣମାନେ ଶୋଇ ଶୋଇ କରିବେ ମଧ୍ୟ ଜାଣିଲେ, କିନ୍ତୁ ନିର୍ଦ୍ଧାରିତ ସମୟରେ ପ୍ରତ୍ୟେକ ଦିନ ଅଭ୍ୟାସ କରିବେ। ଏବଂ ଯେ ପର୍ଯ୍ୟନ୍ତ ଆପଣମାନେ ତନାव ଅଧିକା ଅନୁଭବ କରୁଛନ୍ତି, ଅଫିସରୁ ଆସିଲେ, ଅଧିକା ଦିନରେ ବିଜି ରହିଲେ, ଏକ୍ଜାମ ପାଇଁ କୌଣସି ଟେନସନ୍ ଅଛି, ଜବ୍ ପାଇଁ ଟେନସନ୍ ନେଉଛନ୍ତି, ତ ପ୍ରତ୍ୟେକ ଦିନ ଏହି ଧ୍ୟାନଟିକୁ କରିବେ। ସକାଳୁ ପୁଣି ରିଫ୍ରେଶ ହୋଇ ଆପଣମାନେ ନିଜ ନିଜର କାମ କରିପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ନିଜେ ମଧ୍ୟ ରୋଗମୁକ୍ତ ରହିବେ ଏବଂ ଅନ୍ୟମାନଙ୍କୁ ରୋଗମୁକ୍ତ ରହିବା ପାଇଁ ହେଲ୍ପ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବା। ଜଗନ୍ନାଥଙ୍କ ନାଁରେ ଆରମ୍ଭ କରିବା ଆଜିର ଭିଡ଼ିଓ। ଏହି ଧ୍ୟାନ କରିବା ପୂର୍ବରୁ କୌଣସି ବି ଗୋଟିଏ ସଂକଳ୍ପ, ଯାହା ବି ଇଚ୍ଛା ଅଛି ମନରେ, ତାହାକୁ ଦୁଇଥର ଦୋହରାଇବେ ଏବଂ ଛାଡ଼ିଦେବେ, ନିଶ୍ଚିନ୍ତ ହୋଇଯିବେ। ଏବେ ଆଖି ବନ୍ଦ କରି ଶୋଇଯାଆନ୍ତୁ। ତିନିଥର ଓମ୍ର ଚାଣ୍ଟିଂ କରିବା। ଗଭୀର ଶ୍ୱାସ ନେବେ। ପୁଣି ଥରେ ଗଭୀର ଶ୍ୱାସ ନେବେ। ଶ୍ୱାସକୁ ବାହାରକୁ ବାହାର କରିବା ସମୟରେ ଓମ୍ର ଚାଣ୍ଟିଂ କରିବେ। ସମ୍ପୂର୍ଣ୍ଣ ଭାବରେ କାନ୍ଧ ଏବଂ ଗୋଡ଼କୁ ରିଲାକ୍ସ କରିଦେବେ। ଦୁଇ ହାତକୁ ରିଲାକ୍ସ କରିଦେବେ। ନିଜର ଇଚ୍ଛା, ଯାହା ବି ମନସ୍କାମନା ଅଛି, ତାହାକୁ ପ୍ରକାଶ କରିବେ, ସଂକଳ୍ପ ନେଇ ରିଲାକ୍ସ ହୋଇଯିବେ। ଗୋଟିଏ ଗଭୀର ଶ୍ୱାସ ଭିତରକୁ ନେବେ, ଧୀରେ ଧୀରେ ଶ୍ୱାସକୁ ବାହାର କରିବେ। ମନକୁ ଆମର ଡାହାଣ ପାଦ ଉପରେ ନେଇ ଆସିବେ। ଡାହାଣ ପାଦର ଆଙ୍ଗୁଠିକୁ ବନ୍ଦ କରିବେ। ଶ୍ୱାସ ନେବେ, ଡାହାଣ ପାଦର ଆଙ୍ଗୁଠିକୁ ବନ୍ଦ କରିବେ ଏବଂ କିଛି ସମୟ ହୋଲ୍ଡ କରିବେ ଶ୍ୱାସକୁ। ଧୀରେ ଧୀରେ ଶ୍ୱାସକୁ ବାହାର କରିବା ସମୟରେ ପାଦର ଆଙ୍ଗୁଠି ଗୁଡ଼ିକୁ ରିଲାକ୍ସ କରିବେ। ଡାହାଣ ପାଦକୁ ଅଳ୍ପ ହାଲକା ଭାବରେ ଆମେ ହଲାଇବା, ଲେଫ୍ଟରୁ ରାଇଟ୍, ରାଇଟ୍ରୁ ଲେଫ୍ଟ, ଏଭଳି ଆମେ 2ରୁ 4 ଥର ହଲାଇବା, ମୁଭ୍ କରିବା ଏବଂ ରିଲାକ୍ସ ହୋଇଯିବା। ଧୀରେ ଧୀରେ ଶ୍ୱାସ ନେବା ସମୟରେ ମନକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରକୁ ଆଣିବେ। ହୋଲ୍ଡ କରିବେ ଶ୍ୱାସକୁ, ଆଣ୍ଠୁର ଚାରିପଟରେ ମନକୁ ବୁଲେଇବେ, ନିରୀକ୍ଷଣ କରିବେ ଆଣ୍ଠୁ ଉପରେ। ଧୀରେ ଧୀରେ ଶ୍ୱାସକୁ ବାହାର କରିବା ସମୟରେ ରିଲାକ୍ସ କରିଦେବେ ଆଣ୍ଠୁ। କିଛି ସମୟ ଏହି ସ୍ଥିତିରେ ରହିବେ। Take a long breath in. ଗଭୀର ଶ୍ୱାସ ନେବେ and breathe out slowly. ମନକୁ ନିଜର ଥାଇ ରିଜନରେ ବୁଲାଇବେ। ଶ୍ୱାସ ନେବେ, ହୋଲ୍ଡ କରିବେ ଶ୍ୱାସକୁ, breathe out slowly and relax. Breathe in. ଧୀରେ ଧୀରେ ଶ୍ୱାସ ନେବା ସମୟରେ ମନକୁ ବାମ ପାଦର ଆଙ୍ଗୁଠି ଉପରକୁ ଆଣିବେ, ଶ୍ୱାସକୁ ହୋଲ୍ଡ କରିବେ।
ଦୁଇ ଆଙ୍ଗୁଠିକୁ ଆମେ ହୋଲ୍ଡ କରି ରଖିବା ଏବଂ ବନ୍ଦ କରିବା ଆଙ୍ଗୁଠିକୁ, ପାଦର ଆଙ୍ଗୁଠିକୁ ବନ୍ଦ କରିବା। Slowly breathe out. Breathe in again slowly. Breathe out and relax କରିଦେବେ ନିଜର ପାଦକୁ। Breathe in. Hold your breath. ମନକୁ ବାମ ଗୋଡ଼ର ଆଣ୍ଠୁ ଉପରକୁ ଆଣିବେ। Take attention to left knee. Observe your left knee. Hold your breath for few seconds and breathe out slowly. Breathe in again. Attention to your left knee. ବାମ ଗୋଡ଼ର ଆଣ୍ଠୁ ଉପରେ ଧ୍ୟାନ ଦେବେ। ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ିବେ। Take a deep breath in. Attention to your left thigh. ବାମ ଗୋଡ଼ର ଜଙ୍ଘ ଉପରେ ନିଜର ମନକୁ ବୁଲାଇବେ। Breathe out very slowly. ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। Again breathe in. ବାମ ଗୋଡ଼ ଉପରେ ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ବୁଲାଇବେ ଏବଂ ଶ୍ୱାସକୁ ବାହାର କରିବା ସମୟରେ ରିଲାକ୍ସ ହୋଇଯିବେ। ଗୋଟିଏ ଗଭୀର ଶ୍ୱାସ ନେବେ, ହୋଲ୍ଡ କରିବେ ମନକୁ ଆମର hips region, pelvic region, navel region, abdomen, ପେଟର ତଳ ହିସ୍ସା, ଜେନିଟାଲ, ଗୁଦାର ସ୍ତର, ହିପ୍ସର ସ୍ତର, ମେରୁଦଣ୍ଡର ତଳ ଭାଗରେ ଚାରିପଟରେ ବୁଲାଇବା, ନାଭି ସ୍ଥଳରେ ବୁଲାଇବା। ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବା। ପୁଣି ଥରେ ଶ୍ୱାସ ଭିତରକୁ ନେବା, ଧୀରେ ଧୀରେ ଶ୍ୱାସ ଭିତରକୁ ନେବା। ମନକୁ ଚେଷ୍ଟ ରିଜନରେ ବୁଲାଇବା, ନାଭିର ଉପର ହିସ୍ସା, ଚେଷ୍ଟର ମଧ୍ୟ ଭାଗ, ବ୍ୟାକ୍, ପିଠିର ତଳ ଭାଗ, ପିଠିର ଉପର ଭାଗ, ମେରୁଦଣ୍ଡର ହାଡ଼, ସମ୍ପୂର୍ଣ୍ଣ ମେରୁଦଣ୍ଡ ଉପରେ ମନକୁ ବୁଲାଇବା ଏବଂ ଶ୍ୱାସକୁ ଧୀରେ ଧୀରେ ବାହାରକୁ ବାହାର କରି ରିଲାକ୍ସ ହୋଇଯିବା। Again take a deep breath in. Hold your breath and relax. Take your attention to your right hand. ଡାହାଣ ହାତର ଉପରକୁ ଆମେ ମନକୁ ନେଇ ଆସିବା ଏବଂ ହାତକୁ ଆମେ left to right, right to left ଚଳଚଞ୍ଚଳ କରିବା।
Take a deep breath in. Hold your breath. Observe your fingers, palm, elbow, and your full right hand. Slowly breathe out and relax your right hand. Breathe in. Hold the breath. Take attention to your right shoulder. ଡାହାଣ କାନ୍ଧ ଉପରକୁ ନିଜର ମନକୁ ନେଇଯିବା। ଧୀରେ ଧୀରେ ଶ୍ୱାସକୁ ବାହାର କରିବା ଏବଂ କାନ୍ଧକୁ ରିଲାକ୍ସ କରିବା। ଗୋଟେ ଲମ୍ବା ଗଭୀର ଶ୍ୱାସ ନେବେ ଏବଂ ଧୀରେ ଧୀରେ ବାହାରକୁ ବାହାର କରିବେ। Once again, take a deep breath in. ବାମ ହାତର ଆଙ୍ଗୁଠି, ପଞ୍ଜା, କହୁଣୀ ଏବଂ ସମ୍ପୂର୍ଣ୍ଣ ବାମ ହାତ ଉପରେ ମନକୁ ବୁଲାଇବା। ଧୀରେ ଧୀରେ ନିଶ୍ୱାସକୁ ବାହାରକୁ ବାହାର କରିବା। Breathe out very slowly and observe your left hand. Once again, take a deep breath in. Breathe out slowly and relax your left hand, relax your shoulder. Observe your neck region. ବେକର ଉପର ଭାଗ, ତଳ ଭାଗ, ଆଗ ଏବଂ ପଛ। ଶ୍ୱାସ ନେବା, ସମ୍ପୂର୍ଣ୍ଣ ବେକର ଚାରିପଟେ ମନକୁ ବୁଲାଇବା ଏବଂ ଧ୍ୟାନ ଦେବା। ଧୀରେ ଧୀରେ ଶ୍ୱାସକୁ ବାହାର କରିବା ଏବଂ ବେକକୁ ରିଲାକ୍ସ କରିବା। Relax your neck, just relax. Take a deep breath in. Take attention to your forehead, eyes, nose, lips, chin, cheeks, ears, head, hair, back of the head. Breathe out slowly and relax more and more. Relax your forehead, relax your eyebrows. Once again, take a breath in and breathe out slowly. Observe your breath. Breathe in. ମନକୁ ଆମର ମୁଣ୍ଡର ଉପର ହିସ୍ସାକୁ ନେଇଯିବା। ନିଶ୍ୱାସ ବାହାର କରିବା ସମୟରେ ସମ୍ପୂର୍ଣ୍ଣ ଶରୀରକୁ ରିଲାକ୍ସ କରିଦେବା। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧୀରେ ଧୀରେ ଡାହାଣ ପଟକୁ କଡ଼ ଓଲଟେଇ ଦୁଇ ହାତର ସହାୟତା ନେଇ ଆମେ ବସିବା। କିଛି ସମୟ ଏହି ସ୍ଥିତିରେ ରହିବା। ଦୁଇ ହାତକୁ ମସାଜ କରିବା। ଫେସ୍ ଉପରେ ଲଗାଇ ଭଲ ଭାବରେ ରିଲାକ୍ସ ହୋଇଯିବା। ଧୀରେ ଧୀରେ ଆଖି ଖୋଲି ପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଯୋଗ ନିଦ୍ରା। ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ କରିବେ ତ ଭଲ ଭାବରେ ନିଦ ଆସିବ, ତନାବରୁ ମୁକ୍ତ ରହିବେ। ବିଭିନ୍ନ ରୋଗର କାରଣ ହେଲା ତନାବ, ଷ୍ଟ୍ରେସ୍। ଷ୍ଟ୍ରେସ୍ରୁ ଯଦି ଆମେ ମୁକ୍ତ ରହିବା, ତାହେଲେ ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରାନ୍ତ କରିପାରିବ ନାହିଁ। ଖାସ କରି ମାନସିକ ରୋଗ, ଅନିଦ୍ରା ଜନିତ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ତ ଯେତେବେଳେ ଯୋଗ ନିଦ୍ରା କରିସାରିବା, ଯେତେବେଳେ ଆପଣମାନେ ଶୋଇ ଶୋଇ ଯୋଗ ନିଦ୍ରା କରୁଛନ୍ତି, ନିଦ ଆସିଯାଉଛି, ତ ବହୁତ ଭଲ, ସେଇ ସମୟରେ ଶୋଇପଡ଼ିବେ, ନିଜକୁ ଆଉ ଡିଷ୍ଟର୍ବ କରିବେ ନାହିଁ। ତା ଆଗରୁ ସମ୍ପୂର୍ଣ୍ଣ ନିଜର ରାତିର ଯେତିକି ବି ଆପଣମାନଙ୍କର ସବୁ କାମ ଅଛି ତାକୁ ସାରି, ତ ସମ୍ପୂର୍ଣ୍ଣ ଭାବରେ ସାରି ରିଲାକ୍ସ ହୋଇ ଶୋଇଯିବେ ଏବଂ ଏହି ସ୍ଥିତିରେ କିଛି ସମୟ ରହିବେ। ତୁରନ୍ତ ଉଠି କାର୍ଯ୍ୟ କରିବେ ନାହିଁ। ନିଜକୁ ଏହି ଶାନ୍ତ ମନରେ ରଖି ପୁଣି ନିଜର ନେକ୍ସଟ ସେଡ୍ୟୁଲକୁ ଆରମ୍ଭ କରିବେ। ତ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। Stay healthy, stay happy.